କବିସୂର୍ଯ୍ୟନଗର ବ୍ଲକ ସମିତିର କନ୍ଦଳ ପଦାରେ ପଡ଼ିଲା। ସମିତି ବୈଠକରେ ଯୋଗ ଦେଲେ ନାହିଁ ଅନେକ ନିର୍ବାଚିତ ପ୍ରତିନିଧି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ 21 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଏହାରି ଉପରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର 12ଟି ଗ୍ରାମ ପଞ୍ଚାୟତ ଓ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର 9 ଗୋଟି ଗ୍ରାମ ପଞ୍ଚାୟତ ନିର୍ଭର କରନ୍ତି। ତେବେ କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟ ହୋଇପାରିଥିବା ବେଳେ ଅଧ୍ୟକ୍ଷା ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ବୋହୂ ଜ୍ୟୋତିମୟୀ ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତେବେ କ'ଣ ହେଲା କେଜାଣି, ସମିତି ଗଠନ ହେବା ପରଠାରୁ ଅଧ୍ୟକ୍ଷା ଗୋଷ୍ଠୀ ଓ କିଛି ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ତୁ ତୁ ମେ ମେ, ଯାହାର ଘଟଣା ଆଜି ପ୍ରତିଫଳିତ ହୋଇଥିଲା ଚତୁର୍ଥ ଥର ପଞ୍ଚାୟତ ସମିତି ଅଧିବେଶନରେ। ଆଜି ଚତୁର୍ଥ ସମିତି ଅଧିବେଶନ ହେବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ମାତ୍ର 7ଟି ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିବା ବେଳେ ଆହୁରି 14ଟି ଗ୍ରାମ ପଞ୍ଚାୟତ ପ୍ରତିନିଧିମାନଙ୍କ ଦେଖା ମିଳିନଥିଲା। ଏମିତିକି ଆସିକା ସାଂସଦ, ଆସିକା ବିଧାୟିକା ଓ କବିସୂର୍ଯ୍ୟନଗର ବିଧାୟିକାଙ୍କ ମଧ୍ୟ ଦେଖା ମିଳିନଥିଲା। ଅଧିବେଶନକୁ ପୁରା ଆଜି ବନ୍ଦ କରାଯାଇଥିବା ବେଳେ କନ୍ଦଳ ଏକ ପ୍ରକାର ପଦାରେ ପଡ଼ିଲା କହିଲେ କିଛି ଭୁଲ ହେବ ନାହିଁ। ଅନ୍ୟପଟେ ଅନୁପସ୍ଥିତି ଥିବା ପଞ୍ଚାୟତ ପ୍ରତିନିଧିମାନଙ୍କ ମତାମତ ମିଳିପାରି ନଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଓ ବିଡିଓ କ'ଣ କୁହନ୍ତି, ଆସନ୍ତୁ ଟିକେ ଶୁଣିବା। Bureau report, KTV.
ଆଜି ଆମର ଚତୁର୍ଥତମ ସାଧାରଣ ଅଧିବେଶନ କରିବା ପାଇଁ ଆଗରୁ ଯୋଜନା କରାଯାଇଥିଲା ଦୁଇ ବିଧାୟିକା ଏବଂ ଆମ ପ୍ରିୟ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ, କିନ୍ତୁ ତାଙ୍କର ଆଜି କିଛି କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେମାନେ ଆଜି ଅନୁପସ୍ଥିତ ରହିବେନି ବୋଲି ସେମାନେ ଜଣାଇଥିଲେ। ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ କଲୁ। କୋରମ୍ ଠିକ୍ ଅଛି, କିନ୍ତୁ ଆମେ ସମ୍ମାନ ଜଣାଇକି ଏବଂ ଆମର କେତେଜଣ ସମିତି ସଭ୍ୟ, ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଯେହେତୁ ମୁଁ ଗୋଟେ ଅନକଣ୍ଟେଷ୍ଟ କ୍ୟାଣ୍ଡିଡେଟ୍ ଥିଲି 21ଟି ପଞ୍ଚାୟତର, ସେମାନେ 10 ମାସ ତଳେ ମୋତେ 21ଟି ଯାକ ପଞ୍ଚାୟତ ଅନକଣ୍ଟେଷ୍ଟ କରିଥିଲେ। ସେଇ ଦୃଷ୍ଟିରୁ ସେମାନଙ୍କୁ ସମ୍ମାନ ଜଣାଇ ଆଉ ଆମେ ଗୋଟେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ସେମାନଙ୍କୁ ସମ୍ମାନ ଜଣାଇ ମୁଁ ଆଜି କିଛି ବି ନିଷ୍ପତ୍ତି ନେଉନାହିଁ। ତ ସାମ୍ନାସାମ୍ନି କିଏ ମୋତେ ଆସିକି ବିରୋଧ କରୁଛନ୍ତି ବୋଲି ମୁଁ ଜାଣିନି, ଆପଣମାନଙ୍କ ଥ୍ରୋରୁ ହିଁ ମୁଁ ଜାଣିବାକୁ ଯାହା କିଛି ପାଇଲି। ଯଦି ସେମାନଙ୍କୁ ମୁଁ କିଛି ବିରୋଧ କରୁଛି, ସେମାନେ 10 ମାସ ତଳେ ମୋତେ ହିଁ ଚେୟାରମ୍ୟାନ୍ କରିଛନ୍ତି। ଯଦି ବି କିଛି ମୁଁ ଭୁଲ କରିଛି କିମ୍ବା ସେମାନେ ଭାବୁଛନ୍ତି ଯେ ମୁଁ ଅସହଯୋଗ କରୁଛି, ସେମାନେ ଆସିକି ମୋ ସହିତ ଆଲୋଚନା କରନ୍ତୁ। ଯଦି ମୁଁ କିଛି ଭୁଲ କରୁଛି, ସେମାନଙ୍କ ଆଗରେ ମୁଁ ପ୍ରକାଶ କରିବି, କିନ୍ତୁ ମୁଁ ଯେତିକି ଦୂର ଜାଣିଛି ସେମାନଙ୍କୁ ମୁଁ କୌଣସି କାମରେ ଅସହଯୋଗ କରିନି। ଯଦି କିଛି ଅସହଯୋଗ କରୁଛି, ମୁଁ ସେମାନଙ୍କୁ ଏବେ ଆପଣଙ୍କ ଥ୍ରୋରୁ ହିଁ ଜଣାଇବାକୁ ଚାହୁଁଛି ଯେ ସେମାନେ ଆସନ୍ତୁ, ମୋ ସହିତ ଖୋଲାଖୋଲି ଆଲୋଚନା କରନ୍ତୁ। ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମକୁ ଯଦି ଅସହଯୋଗ କରୁଥିବେ, ସେଇଠି ମୁଁ କିଛି ବି କହିପାରିବିନି। ଯଦି ସେମାନେ ସାମୂହିକ ଭାବରେ ସ୍ୱାର୍ଥ ଚାହୁଁଥାନ୍ତେ, ତାହେଲେ ସେମାନେ ଖୋଲାଖୋଲି ଆସିକି ମୋ ସହିତ ଆଲୋଚନା କରିଥାନ୍ତେ। ଆପଣମାନେ ନିଜେ ବି ଦେଖିଥିବେ, କେଉଁଦିନ ବି ସେମାନେ ଆସିକି ଆମ ସହିତ ଆଲୋଚନା କରିନାହାନ୍ତି। ସେମାନେ ଯଦି ଆପଣଙ୍କ ଥ୍ରୋରୁ ହିଁ ଜାଣିଲେ, ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି। ମୁଁ ସେମିତିରେ ଜାଣିନି ଯେ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଯଦି ମୁଁ ଅସହଯୋଗ କରୁଛି, ସେମାନେ ଆସି ମୋ ସହିତ ଆଲୋଚନା କରିଥାନ୍ତେ।
ଆଜି ଯେଉଁ ଚତୁର୍ଥ ସାଧାରଣ ବୈଠକ ଆହୁତ କରାଯାଇଥିଲା, ସେଠାକୁ ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଏବଂ ମାନ୍ୟବର ବିଧାୟିକା ଆସ୍କାଙ୍କର ଅନୁପସ୍ଥିତି, ଯେହେତୁ ସେମାନେ ବାହାରେ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ସେ ସମସ୍ତଙ୍କ ଅନୁରୋଧ ଥିଲା ଯେ ଯେହେତୁ ସେମାନେ ଉପସ୍ଥିତ ରହିପାରିବେ ନାହିଁ ଏବଂ ସେଥିପାଇଁ ସେ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ଏ ମିଟିଂକୁ ବାତିଲ କରାଗଲା। ସଭ୍ୟ ଉପସ୍ଥିତ ଥିଲେ, ବାକି 14 ଜଣ ଅନୁପସ୍ଥିତ ଥିଲେ।